ଦୁର୍ଦ୍ଧର୍ଷ ଆଇଏସ୍ଆଇଏସ୍ ଆତଙ୍କୀ ବାଗଦାଦି ସଫା ସ୍ପଷ୍ଟ କଲେ ଆମେରିକା ରାଷ୍ଟ୍ରପତି। ସିରିଆରେ ଆମେରିକା ସେନାର ସିକ୍ରେଟ ମିଶନରେ ବାଗଦାଦିର ମୃତ୍ୟୁ ହୋଇଥିବା ନେଇ ଟ୍ରମ୍ପଙ୍କ ବିଧିବଦ୍ଧ ଘୋଷଣା। ଆଲୋକର ପର୍ବ ଦୀପାବଳି ପାଇଁ ଜଳଶିଲା ପଲ୍ଲୀରୁ ଦିଲ୍ଲୀ ଏସ୍ଓଏସ୍ ଭିଲେଜରେ ପିଲାଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ କାଶ୍ମୀରରେ ଯବାନଙ୍କ ସହ ପ୍ରଧାନମନ୍ତ୍ରୀ ପାଳିଲେ ଦୀପାବଳି ଉତ୍ସବ। ରାଜ୍ୟରେ ମାଡ଼ି ଚାଲିଛି ଆବାସ ଦୁର୍ନୀତି। ଚାପ ପକାଇ ଅଯୋଗ୍ୟ ହିତାଧିକାରୀ ହାତଉଛନ୍ତି ଘର। ଖୋଦ୍ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଅଞ୍ଚଳରେ ବି ପୁଳା ପୁଳା ଅଭିଯୋଗ। ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ସ୍ୱାସ୍ଥ୍ୟ ବିଭାଗକୁ ଧରିଛି ସସ୍ପେଣ୍ଡ ରୋଗ। ସୁନ୍ଦରଗଡ଼ ସିଡିଏମ୍ଓଙ୍କୁ ନିଲମ୍ବନ ଏବଂ ଆଦେଶ ପ୍ରତ୍ୟାହାର ପରେ ଏବେ ପୁଣି ବରଗଡ଼ ଏଡିଏମ୍ଓଙ୍କୁ ସସ୍ପେଣ୍ଡକୁ ନେଇ ବିବାଦ। ପ୍ଲିଜ୍ ସସ୍ପେଣ୍ଡ ମି ବ୍ୟାଜ୍ ଲଗାଇ ଅଭିନବ ଢଙ୍ଗରେ ପ୍ରତିବାଦ। ହରିଦାସପୁର ପିଓ ସ୍ମିତାରାଣୀ ମୃତ୍ୟୁ ରହସ୍ୟ ଉପରୁ ଉଠିବ କି ପରଦା? କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସୁପାରିଶ କଲେ ମହିଳା କମିଶନ। କହିଲେ ରାଜନୀତି କରାନଯାଉ। ମୋଦିଙ୍କୁ ପୁଣି ଆକାଶ ପଥରେ ଉଡ଼ାଣ ଅନୁମତି ଦେଲାନି ପାକିସ୍ତାନ। ସାଉଦି ଆରବ ଗସ୍ତ ପାଇଁ ଭାରତର ଅନୁମତିକୁ ପାକ୍ର ପ୍ରତ୍ୟାଖ୍ୟାନ। ଭାରତୀୟ ହାଇକମିଶନକୁ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଜଣାଇଥିବା ସୂଚନା। ହରିୟାଣାରେ ବିଜେପି ଜେଜେପି ମିଳିତ ସରକାର। କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମନୋହର ଲାଲ ଖଟ୍ଟର। ଜନନାୟକ ଜନତା ପାର୍ଟି ନେତା ଦୁଷ୍ୟନ୍ତ ସିଂ ଚୌଟାଲା ଉପମୁଖ୍ୟମନ୍ତ୍ରୀ। ବାୟୁସେନାର ଆଉ ଏକ ସଫଳତା। 11,000 ଫୁଟ ଉଚ୍ଚତାରୁ ହେଲିକପ୍ଟରକୁ କଲେ ସ୍ଥାନାନ୍ତର। କେଦାରନାଥ ଯାତ୍ରୀଙ୍କୁ ନେବାବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ହେଲିକପ୍ଟର। ଡ୍ୟୁଟି ଆଗ, ପର୍ବ ପଛ। ଦୀପାବଳି ପରି ଦିନରେ ସାଧାରଣ ଲୋକଙ୍କ ସେବାରେ ବ୍ୟସ୍ତ ଜରୁରୀକାଳୀନ ଡ୍ୟୁଟିରେ ନିୟୋଜିତ କର୍ମଚାରୀ। ସେବା ଦେଇ ଖୁସି ବାଣ୍ଟିବା ଲକ୍ଷ୍ୟ। ଏବଂ ବେକାର ଆଦିବାସୀ ଯୁବକ ଯୁବତୀଙ୍କ ଆଦର୍ଶର ଉତ୍ସ ବିଜୟ ଏବଂ ଗାୟତ୍ରୀ ପାହାଡ଼ି ଜମିରେ ସୁନା ଫଳାଇ ସାକାର କରିଛନ୍ତି ସ୍ୱାବଲମ୍ବୀ ହେବାର ସ୍ୱପ୍ନ। ଆଜିର ଭଲ ଖବରରେ ଦୁଇ ସଫଳ ଚାଷୀଙ୍କ ସଂଘର୍ଷର କାହାଣୀ।